ହେଉଛି ସେଇ ପ୍ରିନ୍ସିପାଲ ଅଫିସର ଏଇ ସାମ୍ନା, ଯେଉଁଠି ପୀଡ଼ିତା, ଯେମିତି ଆମେ ସିକ୍ୱେନ୍ସ ବତେଇଲେ, ପୀଡ଼ିତା ପ୍ରଥମେ ଯେଉଁଠି କ୍ୟାମେରା ଅଛି ସେଇ ଜାଗାରୁ ପୀଡ଼ିତା ଆସିଲେ। ଏଠି ପିଅନ ଜଣେ ବସନ୍ତି। ପିଅନକୁ କହିଲେ ପ୍ରିନ୍ସିପାଲଙ୍କ ସହିତ ଭେଟ କରିବାକୁ ଚାହୁଁଛି। ପ୍ରିନ୍ସିପାଲ ତାଙ୍କୁ ନେଲେ, ଗୋଟେ ୱେଟିଂ ହଲ୍ ଅଛି, ଛୋଟ ୱେଟିଂ ହଲ୍ଟେ, ସେଠି ବସେଇଲେ ଏବଂ ସେଠୁ ପୀଡ଼ିତା ବାହାରିକି ବାହାରିଲେ। ବାହାରିବା ପରେ ଏଇ ଯେଉଁ ହଲ୍ଟି ବସିଥିଲେ, ଏଇ ହଲ୍ରେ ବସିଥିଲେ। ଏଇଠୁ ବାହାରିବା ପରେ ପ୍ରିନ୍ସିପାଲଙ୍କର ଚାମ୍ବରର ଯେଉଁ ମୁଖ୍ୟ ଦରବାଜା ରହିଛି, ମୁଖ୍ୟ ଏଣ୍ଟ୍ରାନ୍ସ ରହିଛି, ଏଠାକୁ ଆସି ପହଞ୍ଚିଲେ ଏବଂ ୟା ଭିତରକୁ ଗଲେ ଏବଂ ୟା ଭିତରେ ରହିକି ଆଲୋଚନା କଲେ ପ୍ରିନ୍ସିପାଲଙ୍କ ସହିତ। ବେଶୀ ସମୟରେ ଆଲୋଚନା ବି ହେଇନି ଏବଂ ଏହି ସମୟରେ ବାହାରେ ତାଙ୍କର ଯେଉଁ ସମର୍ଥକ କିମ୍ବା ଯେଉଁ ସହପାଠୀ ବାହାରେ ଥିଲେ। ଏଇ ଯେଉଁ ସ୍ଥାନଟି ରହିଛି, ଏଇ ଜାଗାରେ ହିଁ ପୀଡ଼ିତା ଡୋର୍ ଖୋଲିକି ବାହାରକୁ ବାହାରିଲେ ଏବଂ ଯେଉଁ ଜାଗାରେ ଆମେ ଛିଡ଼ା ହେଇଛୁ, ଏଇ ଜାଗାରେ ହିଁ ସେ ନିଆଁରେ, ତାଙ୍କ ଦେହରେ ନିଆଁ ସଂଯୋଗ କରାଗଲା। କୁହା ଏହା ଯାଉଛି, ଗୋଟେ ଛୋଟ ବଟଲରେ ସେ କାଳେ ପେଟ୍ରୋଲ ଆଣିଥିଲେ ଏବଂ ଯେଉଁ I witness ଅଛନ୍ତି, ସେମାନେ ତ କ୍ୟାମେରା ସାମ୍ନାରେ କିଛି କହିବାକୁ ଏବେ ଅମଙ୍ଗ ହେଉଛନ୍ତି। ଆମେ ଚେଷ୍ଟା କରୁ ତାଙ୍କ ପ୍ରତିକ୍ରିୟା ନେବା ପାଇଁ। ଏଇ ଜାଗାରେ ହିଁ ସେ ନିଜ ଦେହରେ ନିଆଁ ଲଗାଇଲେ ଏବଂ ମାଚିସ୍ ଧରିଥିଲେ। ମାଚିସ୍କୁ ଡିଷ୍ଟାନ୍ସ ପାଖାପାଖି ନିଜ ଶରୀରରୁ 1.5 ଫୁଟ ଡିଷ୍ଟାନ୍ସରେ ମାଚିସ୍ ଥିଲା। ମାଚିସ୍ ଜଳିବା କ୍ଷଣି ପେଟ୍ରୋଲର ଯେଉଁ ଗ୍ୟାସ୍ ରହିଛି, ତାହା ସାଙ୍ଗେ ସାଙ୍ଗେ ନିଆଁକୁ ଧରିନେଲା ଏବଂ ଏଇ ଜାଗାରେ ନିଆଁ ଲାଗିଲା। ଏଠି କୌଣସି ପ୍ରକାର CCTV ନାହିଁ। ଆପଣ ଦେଖିବାକୁ ଚାହିଁବି, ଯେଉଁ ଜାଗାରେ ନିଆଁ ଲାଗିଲା, ଏଠି CCTVର କୌଣସି ଚିହ୍ନବର୍ଣ୍ଣ ନାହିଁ। CCTVର ସର୍ଭେଲାନ୍ସରୁ ଏ ଜାଗାଟି ବାହାରେ ରହିଛି। ନିଆଁ ଲଗେଇବା ପରେ ସିଧାସଳଖ ପ୍ରିନ୍ସିପାଲଙ୍କ ଚାମ୍ବର ଆଡ଼କୁ ଆସିଲେ। ପ୍ରିନ୍ସିପାଲଙ୍କ ଚାମ୍ବର ଯଦି କହିବା, ଏଇଟା ପ୍ରିନ୍ସିପାଲଙ୍କ ଚାମ୍ବର ରହୁଛି। ଏଇଠିକି ଆସିଲେ, କବାଟ ଖୋଲିବା ପାଇଁ ଉଦ୍ୟମ କରୁଥିଲେ। ଜଣେ କର୍ମଚାରୀ ଏଠି ଥିଲେ, ସେ ଦୁଇ ହାତକୁ ଖୋଲିଦେଲେ ଯେ ଏଠିକି ପଶୁନି, ଦୂରକୁ ଚାଲିଯାଅ। ଫଳରେ ସେ ଭିତରକୁ ଗଲେ। ଆମ ସହିତ ନିରଞ୍ଜନ ରାଉତ ଅଛନ୍ତି। ସେଦିନ ଯେଉଁ ଘଟଣା ଘଟିଥିଲା, ସୌମ୍ୟାଶ୍ରୀ ନିଆଁ ଲଗାଇବା ପରେ କେମିତି ଆସିଲା, ଆଲୋଚନା କରିବେ। ନିରଞ୍ଜନ ବାବୁ, ଆପଣ ସେଦିନ ଡ୍ୟୁଟିରେ ଥିଲେ, କ'ଣ ଘଟଣା ଘଟିଲା?
ମୁଁ ତ ଏଠି ବସିଥିଲି, ମୋ ପାଖର ଜଣେ ଗାର୍ଡ଼ିଆନ୍ ବସିଥିଲେ। ସେ ହଠାତ୍ ନିଆଁଟା ଆସିଲା ପରେ ସେଇଠି ଅଟକି ଦେଲା ପରେ ସେ ପଡ଼ିକି ସେ ରିଟର୍ଣ୍ଣ କରିଗଲେ। ତାପରେ ମୁଁ ତ ଯାଇ ସେଇଠୁ ଫେରି ଆସି ମୋ ମୁଣ୍ଡରେ କାମ କଲା, ବସିଗଲି ଟିକେ ଆଉ।
ସେତେବେଳେ ଚାମ୍ବରରେ କିଏ କିଏ ଥିଲେ?
ସେ ତ ସୌମ୍ୟଶ୍ରୀ ଥିଲେ, ପ୍ରିନ୍ସିପାଲ୍ ଥିଲେ।